ତ ବନ୍ଧୁଗଣ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣାଇବି କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ହିରୋମାନଙ୍କର ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଏବଂ ଫଟୋ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ତ ଆପଣ ସମସ୍ତେ ନିଶ୍ଚୟ କମେଣ୍ଟରେ ଜଣାଇବେ କି ଆପଣଙ୍କୁ କେଉଁ ଯୋଡ଼ିଟି ବହୁତ ଭଲ ଲାଗିଲା। ଆଉ ଯଦି ଆପଣ ସମସ୍ତେ ଆମ ଓଲିଉଡ଼ ଜଗତର ହିରୋମାନଙ୍କ ପ୍ରକୃତ ବୟସ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଆଉ ଯଦି ଆପଣ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ ଦୁନିଆରେ ଯଦି ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ ଦୁନିଆକୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିବା ଜମାରୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ପ୍ରଥମେ ଅଛନ୍ତି ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ଆପଣ ତାଙ୍କୁ ଅନେକ ମୁଭିରେ ଦେଖିଥିବେ ଏବଂ ଅନେକ ରିଆଲିଟି ଶୋରେ ମଧ୍ୟ ଦେଖିଥିବେ। ସେ ସେହି ରିଆଲିଟି ଶୋ ମାନଙ୍କରେ ଜଜ୍ ହୋଇଥାନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ପଲ୍ଲବୀ ମହାରଥୀ। ଏହି ଦୁଇ ଜଣଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ଆମ ଲିଷ୍ଟ ସେକେଣ୍ଡରେ ଅଛନ୍ତି ଆମ ଓଲିଉଡ଼ ଜଗତର ଜଣେ ସୁପରହିଟ୍ ହିରୋ, ଯାହାଙ୍କ ନାମ ହେଉଛି ଆକାଶ। ସେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ହିଟ୍ ମୁଭି ଗୁଡାକ ଦେଇଛନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ଶୁଭ୍ରଜ୍ୟୋତି ହାତୀ। ଏହି କପଲଟି ଆପଣଙ୍କୁ କେମିତି ଲାଗିଲେ, ତାହା ମଧ୍ୟ ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମ ଲିଷ୍ଟର ଥାର୍ଡରେ ଅଛନ୍ତି ଆମ ଓଲିଉଡ଼ ଜଗତର comedy king, comedy hero Papu Pampam. ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ସଙ୍ଗୀତା ଶତପଥୀ। କ'ଣ ଆପଣ ସମସ୍ତେ ଏହି ଯୋଡ଼ିଟିକୁ ଆଗରୁ ଦେଖିଥିଲେ, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ ଏବଂ ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗିଲା, ତାହା ମଧ୍ୟ ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ଆମ ଲିଷ୍ଟର ନମ୍ବର 4ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର କ୍ୟୁଟେଷ୍ଟ ହିରୋ ଅଭିଷେକ ରଥ। ତାଙ୍କର ଗୋଟିଏ ମୁଭିଟି ବହୁତ ବ୍ଲକବଷ୍ଟର ହୋଇଥିଲା, ଯେଉଁ ମୁଭିର ନାଁଟି ହେଉଛି ବୈଶାଳୀ ଏବଂ ସେ ଅନେକ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସେ କରିଛନ୍ତି। ତାଙ୍କର ୱାଇଫଙ୍କ ନାମ ହେଉଛି ଐଶ୍ୱର୍ଯ୍ୟା ରଥ। ତାଙ୍କର ନିକନେମ୍ ହେଉଛି ସୋନିଆ। ଏହି ଯୋଡ଼ିଟି ବହୁତ କ୍ୟୁଟ୍ ଲାଗୁଛନ୍ତି ନା? ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ଆମ ଲିଷ୍ଟର ନମ୍ବର 5ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ସମ୍ବିତ ଆଚାର୍ଯ୍ୟ। ତାଙ୍କୁ ଆପଣ ସମସ୍ତେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଦେଖିଥିବେ ଏବଂ ଅନେକ ରିଆଲିଟି ଶୋରେ ମଧ୍ୟ ସେ ଜଜ୍ ହୋଇଥାନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ସାଇନୋ ମହାପାତ୍ର ଏବଂ ତାଙ୍କର ଗୋଟେ ଛୋଟିଆ ବେବିଟି ମଧ୍ୟ ଅଛି, ଯେଉଁ ବେବିଟିକି ବହୁତ କ୍ୟୁଟ୍ ଲାଗୁଛି। ସମ୍ବିତ ଭାଇ ସବୁବେଳେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ସ ମାନଙ୍କୁ ନିଜ ପରିବାର ଉପରେ ଅପଡେଟ୍ ଦେଇଥାନ୍ତି ଏବଂ ନିଜର ଫ୍ୟାମିଲି ଫଟୋ ମଧ୍ୟ ପୋଷ୍ଟ କରିଥାନ୍ତି। ନମ୍ବର 6ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଲିଜେଣ୍ଡାରୀ ଆକ୍ଟର ପିଣ୍ଟୁ ନନ୍ଦ, ଯାହାଙ୍କ କିଛି ଦିନ ପୂର୍ବରୁ ଡେଥ୍ ହୋଇଯାଇଛି। ତାଙ୍କର ଦୁଇଟି ଛୁଆ ମଧ୍ୟ ଥିଲେ, ଜଣେ ପୁଅ ଏବଂ ଜଣେ ଝିଅ। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ପ୍ରତିଭା ନନ୍ଦ। ତାଙ୍କର ସ୍ତ୍ରୀଙ୍କୁ ଆପଣ ସମସ୍ତେ ନିଶ୍ଚୟ ଟିଭି ଚ୍ୟାନେଲରେ, ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ। ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗିଲା, ତାହା ମଧ୍ୟ ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ନମ୍ବର 7ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଆକ୍ଟର ଅମ୍ଲାନ ଦାସ। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ଭୂମିକା ଦାସ। ଏହି ଭୂମିକା ଦାସ ନୁହଁ, ତାଙ୍କ ସ୍ତ୍ରୀ ହେଉଛନ୍ତି ଏଇ, ୟାଙ୍କ ନାଁ ମଧ୍ୟ ଭୂମିକା ଦାସ। ୟାଙ୍କ ଯୋଡ଼ିଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ନମ୍ବର 8ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ romantic hero, action hero Arindam Roy. ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ଅନୁପା ଦାସ। ସେ 2016ରେ ମ୍ୟାରେଜ୍ କରିଥିଲେ। ତାଙ୍କର ମ୍ୟାରେଜ୍ ଟାଇମ୍ର କିଛିଟା ଫଟୋ ମଧ୍ୟ ଅଛି ଏବଂ ତାଙ୍କ ଯୋଡ଼ିଟି ଆପଣଙ୍କୁ କେମିତି ଲାଗିଲା, ତାହା ମଧ୍ୟ ଆପଣ ସମସ୍ତେ କମେଣ୍ଟରେ ଜଣାଇବେ। ନମ୍ବର 9ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର superstar, one and only Siddhanta Mohapatra. ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ମାମା ମିଶ୍ର। ଏହି ଯୋଡ଼ିଟିକୁ ଓଡ଼ିଶାର ସବୁ ଦର୍ଶକ ବହୁତ ଭଲ ପାଆନ୍ତି। ଆପଣ ସମସ୍ତଙ୍କୁ ଏହି ଯୋଡ଼ିଟି କେମିତି ଲାଗେ, ତାହା ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ନମ୍ବର 10ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତା ସବ୍ୟସାଚୀ ମିଶ୍ର। ତାଙ୍କର ୱାଇଫକୁ ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଆମ ଓଡ଼ିଶାର ସବୁଠାରୁ କ୍ୟୁଟେଷ୍ଟ କପଲ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତାଙ୍କ ଯୋଡ଼ିଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ନମ୍ବର 11ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଭାଇଜାନ ଅନୁଭବ ମହାନ୍ତି। ତାଙ୍କର ସ୍ତ୍ରୀଙ୍କ ନାମ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ। ତାଙ୍କର ସ୍ତ୍ରୀ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ କିଛି ବର୍ଷ ହେଲା ସେମାନେ ଦୁଇ ଜଣ ବିବାଦରେ ଅଛନ୍ତି ଏବଂ ତାଙ୍କର ଡିଭୋର୍ସ ମଧ୍ୟ ହେବାକୁ ଯାଉଛି।
କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଡିଭୋର୍ସ ତାଙ୍କର ହୋଇନାହିଁ। ତ ଆପଣ ସମସ୍ତଙ୍କୁ ଏହି ଯୋଡ଼ିଟି କେମିତି ଲାଗେ, ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ ଏବଂ ଏହି ଦୁଇ ଜଣ ଅଲଗା ହୋଇଯିବା କଥା କି ନାହିଁ, ଆପଣ ତାହା ମଧ୍ୟ କମେଣ୍ଟରେ ଜଣାଇବେ। ନମ୍ବର 12ରେ ଅଛନ୍ତି ଆମ ଓଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କର ସ୍ତ୍ରୀଙ୍କୁ ତ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ତୃପ୍ତି ଶତପଥୀ। ତାଙ୍କ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଅଟନ୍ତି। ଏହି ଯୋଡ଼ିକୁ ଓଡ଼ିଶାର ସବୁ ଦର୍ଶକ ପସନ୍ଦ କରନ୍ତି। ବାବୁସାନ ମହାନ୍ତି ଏବଂ ତୃପ୍ତି ଶତପଥୀ 2014ରେ ଲଭ୍ ମ୍ୟାରେଜ କରିଥିଲେ। ଏହି ଯୋଡ଼ିଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ନମ୍ବର 13ରେ ଅଛନ୍ତି ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଆକ୍ଟର, ଯାହାକୁ ଆପଣ ସମସ୍ତେ ଓଡ଼ିଆ ମୁଭିରେ ଦେଖିଥିବେ, ଓଡ଼ିଆ ଆଲବମ୍ ମାନଙ୍କରେ ମଧ୍ୟ ଦେଖିଥିବେ ଏବଂ ତାଙ୍କୁ ଆପଣ ସମସ୍ତେ ଟିଭି ସିରିଏଲରେ ମଧ୍ୟ ଦେଖିଥିବେ। ତାଙ୍କର ନାମ ହେଉଛି ସୁଭାଶିଷ ଶର୍ମା। ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଆପଣ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ର ମାନଙ୍କରେ ଦେଖିଥିବେ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଅନିଶା ଶର୍ମା। ଏହି ଯୋଡ଼ିଟିକୁ ମଧ୍ୟ ବହୁତ ଲୋକ ବହୁତ ପସନ୍ଦ କରନ୍ତି। ଏହି ଯୋଡ଼ିଟି ଆପଣଙ୍କୁ କେମିତି ଲାଗିଲା, ତାହା ମଧ୍ୟ ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଏହା ଥିଲା ଆମ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋ ମାନଙ୍କର ତାଙ୍କର ୱାଇଫଙ୍କ ନାମ ଏବଂ ତାଙ୍କ ୱାଇଫଙ୍କ ଫଟୋ।
ନମ୍ବର 12ରେ ଅଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି।
ଦର୍ଶକ ବନ୍ଧୁ, କେଉଁ ଯୋଡ଼ିଟି ଆପଣଙ୍କୁ ବହୁତ ଭଲ ଲାଗିଲା, ତାହା ଆପଣ ନିଶ୍ଚୟ ତଲେ କମେଣ୍ଟରେ ଜଣାଇବେ।
ତାଙ୍କ ସ୍ତ୍ରୀଙ୍କୁ ତ ଆପଣ।
ଆଉ ଦର୍ଶକ ବନ୍ଧୁ, ଆମ ଓଲିଉଡ ଇଣ୍ଡଷ୍ଟ୍ରିର ହିରୋମାନଙ୍କ ପ୍ରକୃତ ବୟସ ଯଦି ଆପଣ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଥିବା ଲିଙ୍କକୁ ମଧ୍ୟ ଚେକ୍ କରିବେ। ଏବଂ ଯଦି ଆପଣ ସମସ୍ତେ ଆମ ଓଲିଉଡ ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନରେ ସିଲେକ୍ଟ କରିବା ଜମାରୁ ବି ଭୁଲିବେ ନାହିଁ, ଯାହାଦ୍ୱାରା ମୁଁ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାହାର ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସେଥିପାଇଁ ଆପଣ ସମସ୍ତେ ଆମ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଥାନ୍ତୁ ଏବଂ ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ।